ଶୁଭ ସନ୍ଧ୍ୟା ମୋର ପ୍ରିୟ ସାଙ୍ଗ ଭାଇ ଭଉଣୀମାନଙ୍କୁ। ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲ ତରଫରୁ ଆଜି ଏହି ଭାଗବତ ଚର୍ଚ୍ଚାଙ୍କୁ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲାଣି କରିପାରୁନି, କାହିଁକି ନା ସବୁଦିନ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି। ମୁଁ ତ ଆପଣମାନଙ୍କୁ କହିଛି ମୁଁ କି ଅବସ୍ଥାରେ ପଡ଼ିଛି ଆଉ କି ପ୍ରକାର ମୁଁ ବଞ୍ଚୁଛି। ଭଗବାନ ନା ମୋତେ ମାରୁଛନ୍ତି ନା ମୋତେ ଭଲ କରିଦେଉଛନ୍ତି। ବଞ୍ଚିଛି, ଗୋଟେ ମଲା ଶରୀର ନେଇ ବଞ୍ଚିଛି, ଯେଉଁଥିପାଇଁ ବହୁତ କଷ୍ଟ ବି ହେଉଛି। ଆଉ ମନରେ ଗୋଟେ ବହୁତ ଇଚ୍ଛା ଥିଲା ମୁଁ ଗୋଟେ ୟୁଟ୍ୟୁବର ହେବି। ଜୀବନରେ କିଛି ବି ତ ହେଇପାରିଲିନି, ବହୁତ କଷ୍ଟ କରିଛି, ସେ କଷ୍ଟ କହିଲେ ବି ସରିବନି। ଆଜି ଗୋଟେ ୟୁଟ୍ୟୁବର ହେବା ପାଇଁ ଇଚ୍ଛା ଥିଲା, ସେଇଟା ବି ଭଗବାନ କରେଇଦେଲେନି। ଏଇ ରୋଗ ଦେଇଦେଲେ ଯେ ଏଥିରେ ସବୁଦିନ ଘାଣ୍ଟି ହେବାକୁ ପଡ଼ୁଛି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ପାରିବେ ମୋ ଚ୍ୟାନେଲକୁ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିବେ, ଭାଗବତ ଚର୍ଚ୍ଚାକୁ ଟିକେ ଶୁଣନ୍ତୁ, ଆଉ ଯଦି ପାରିବେ ସେୟାର କରିବେ, ଗୋଟେ କମେଣ୍ଟ ଲେଖିବେ। ଅନ୍ତତଃ ସେଇଥିରେ ମୁଁ ଆଗକୁ ଯାଇପାରିବି। ଯେଉଁଥିପାଇଁ ମୋର ଚ୍ୟାନେଲ୍ ଆଗକୁ ଯାଇପାରୁନି, ସେଇଥିରେ ହିଁ ମୋତେ ସାହାଯ୍ୟ ହେଇଯିବ। ଥରୁଟିଏ ମୋତେ ଏତିକି ସାହାଯ୍ୟ କରନ୍ତୁ, ଆପଣଙ୍କର ଭଗବାନ କେମିତି ହେଲେ ବି ମଙ୍ଗଳ କରିବେ। ଆଜି ଆସନ୍ତୁ ଆରମ୍ଭ କରିବା ଏହି ଭାଗବତ ଚର୍ଚ୍ଚାକୁ। ଆମେ ପୂର୍ବରୁ ଏଇଥିରେ ଥିଲେ ନବମ ସ୍କନ୍ଧରେ, ଏଥିରେ ସବୁ ଅଛନ୍ତି। ନବମ ସ୍କନ୍ଧରେ ଖାଲି କ'ଣ ଅଛନ୍ତି ନା ତାଙ୍କର ବଂଶାନୁଚର୍ଚ୍ଚିତ। ତେଣୁ ସେଇଥିରେ ଆମେ ଏଇଠି ପୁଣି ଆରମ୍ଭ କରିବା। ବିବିଂଶତିଙ୍କ ପୁତ୍ର ରମ୍ଭ ଓ ତାଙ୍କ ପୁତ୍ର ଖନିନେତ୍ର ଦୁଇ ଜଣ ଯାକ ପରମ ଧାର୍ମିକ ଥିଲେ। ଖନିନେତ୍ରଙ୍କର ପୁଅ ହେଲେ କରନ୍ଦମ ଓ ତାଙ୍କର ପୁଅ ଅବିକ୍ଷିତ। ଅବିକ୍ଷିତଙ୍କର ପୁତ୍ର ମରୁତ ଚକ୍ରବର୍ତ୍ତୀ ରାଜା ହୋଇଥିଲେ। ଅଙ୍ଗିରାଜ ପୁତ୍ର ମହାଯୋଗୀ ସମ୍ବତ ଋଷି ତାଙ୍କ ଦ୍ୱାରା ଯଜ୍ଞ କରାଇଥିଲେ। ମରୁତଙ୍କର ଯଜ୍ଞ ଭଳି ଅନ୍ୟ କେହି କରିନଥିଲେ। ସେହି ଯଜ୍ଞପାତ୍ର ସବୁ ସୁବର୍ଣ୍ଣରେ ନିର୍ମିତ ହୋଇ ଅତି ଶୋଭନୀୟ ହୋଇଥିଲା। ସେ ଯଜ୍ଞରେ ଇନ୍ଦ୍ର ସୋମପାନ କରି ଉନ୍ମତ୍ତ ହୋଇଯାଇଥିଲେ ଓ ବ୍ରାହ୍ମଣମାନେ ଯଥୋଚିତ ଦକ୍ଷିଣା ପାଇ ତୃପ୍ତ ହୋଇଥିଲେ। ସେ ଯଜ୍ଞରେ ମରୁତଗଣ ପରଶୁଣୀ ହୋଇଥିଲେ ଓ ବିଶ୍ୱଦେବ ସଭାସଦ ଥିଲେ। ମରୁତଙ୍କର ପୁତ୍ର ଥିଲେ ଦମ, ତାଙ୍କଠାରୁ ରାଜା ରାଜ୍ୟବର୍ଦ୍ଧନ ଓ ତାଙ୍କଠାରୁ ସୁଧୃତି ଜାତ ହୋଇଥିଲେ। ସୁଧୃତିଙ୍କ ପୁଅ ଥିଲେ ନର। ଆମେ ପୁଣି ଦେଖୁଛେ ନରଠାରୁ କେବଳର ବନ୍ଧୁମାନ, ତାର ବେଗବାନ ଓ ବେଗବାନଙ୍କ ପୁଅ ଥିଲେ ବନ୍ଧୁ ଓ ତୃଣବିନ୍ଦୁ। ବନ୍ଧୁଙ୍କର ପୁତ୍ର ଥିଲେ ତୃଣବିନ୍ଦୁ। ତୃଣବିନ୍ଦୁ ସମସ୍ତ ଆଦର୍ଶ ଗୁଣର ଭଣ୍ଡାର ଥିଲେ। ଶ୍ରେଷ୍ଠା ଅପ୍ସରା ଅଳମ୍ବୁଷା ତାଙ୍କୁ ବିବାହ କରି କେତୋଟି ପୁତ୍ର ଓ ଇଡ଼ବିଡ଼ା ନାମକ ଏକ କନ୍ୟା ଉତ୍ପନ୍ନ କରିଥିଲେ। ମୁନିବର ବିଶ୍ରବା ତାଙ୍କ ପିତା ଯୋଗେଶ୍ୱର ପୁଲସ୍ତ୍ୟଙ୍କଠାରୁ ବି ବିଦ୍ୟା ଲାଭ କରି ଇଡ଼ବିଡ଼ା ଗର୍ଭରୁ ଲୋକପାଳ କୁବେରଙ୍କୁ ଜନ୍ମ ଦେଇଥିଲେ। ପୁଣି ମହାରାଜ ତୃଣବିନ୍ଦୁଙ୍କ ଧର୍ମପତ୍ନୀଙ୍କଠାରୁ ବିଶାଳ, ଶୂନ୍ୟବନ୍ଧୁ ଓ ଧୂମ୍ରକେତୁ ନାମରେ ତିନି ପୁତ୍ର ହୋଇଥିଲେ। ବିଶାଳଙ୍କର ବଂଶଧର ବୈଶାଳୀ ନାମରେ ଏକ ନଗର ବସାଇଥିଲେ। ବିଶାଳଙ୍କର ହେମଚନ୍ଦ୍ର, ତାଙ୍କଠାରୁ କୃଶାଶ୍ୱ, ଦେବଳ ନାମରେ ଦୁଇଟି ପୁତ୍ର ହୋଇଥିଲେ। କୃଶାଶ୍ୱଙ୍କର ପୁତ୍ର ସୋମଦତ୍ତ ଅଶ୍ୱମେଧ ଯଜ୍ଞ ଦ୍ୱାରା ଯଜ୍ଞପତି ଭଗବାନଙ୍କର ଆରାଧନା କରି ଯୋଗେଶ୍ୱର ସନ୍ଥଙ୍କର ଆଶ୍ରୟ ନେଇ ଉତ୍ତମ ଗତି ପ୍ରାପ୍ତ ହୋଇଥିଲେ। ସୋମଦତ୍ତଙ୍କର ସୁମତି ଓ ସୁମତିଙ୍କର ପୁଅ ଜନ୍ମେଜୟ ମାନେ ତୃଣବିନ୍ଦୁଙ୍କର କୀର୍ତ୍ତି ବର୍ଦ୍ଧନ କରି ବିଶାଳବଂଶୀ ରାଜା ହୋଇଥିଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ନବମ ସ୍କନ୍ଧେ ନାମ ଦ୍ୱିତୀୟ ଅଧ୍ୟାୟ।
ପୁଣି ତୃତୀୟ ଅଧ୍ୟାୟଟି ଆରମ୍ଭ ହେଲେ ଆମେ ଗୋଟିଏ ଶ୍ଲୋକକୁ ଯିବା। ମହର୍ଷି ଚ୍ୟବନ ଓ ସୁକନ୍ୟାଙ୍କ ଚରିତ ଏବଂ ଶର୍ଯ୍ୟାତିଙ୍କ ବଂଶ କଥା। ଏଇଠି ଶୁକଦେବ କ'ଣ କହୁଛନ୍ତି? ଶର୍ଯ୍ୟାତିର୍ମାନବୋ ରାଜା ବ୍ରହ୍ମିଷ୍ଠଃ ସ ବଭୁବ ଯୋ ବା ଅଙ୍ଗିରସାଂ ସତ୍ରେ ଦ୍ୱିତୀୟମଃ ଅଚିବାନ। ଅର୍ଥାତ୍ ଶ୍ରୀ ଶୁକଦେବ କହିଲେ, ହେ ରାଜା, ମନୁପୁତ୍ର ରାଜା ଶର୍ଯ୍ୟାତି ବେଦରେ ଅତି ନିଷ୍ଠାବାନ ବିଦ୍ୱାନ ଥିଲେ। ସେ ଅଙ୍ଗିର ଗୋତ୍ରୀୟ ଋଷିଙ୍କ ଯଜ୍ଞରେ ଦ୍ୱିତୀୟ ଦିନର କର୍ମ ବିଷୟରେ ବତାଇ ଦେଇଥିଲେ। ତାଙ୍କର ସୁକନ୍ୟା ନାମିନୀ ଏକ କମଳଲୋଚନୀ କନ୍ୟା ଥିଲା। ଥରେ ସେ ରାଜା ତାଙ୍କ କନ୍ୟା ସହ ବନକୁ ଯାଇ ଚ୍ୟବନ ଋଷିଙ୍କ ଆଶ୍ରମରେ ପହଞ୍ଚିଥିଲେ। ସେଠାରେ ସୁକନ୍ୟା ସଖୀଙ୍କ ମେଳରେ ବୁଲି ବୃକ୍ଷରାଜିର ସୌନ୍ଦର୍ଯ୍ୟକୁ ଦେଖୁଥିଲେ। ସେ ଗୋଟିଏ ସ୍ଥାନରେ ଏକ ଉଇହୁଙ୍କା ମଧ୍ୟରେ ଜୁଳୁଜୁଳିଆ ପୋକ ଭଳି ଦୁଇଟି ଜ୍ୟୋତିକୁ ଦେଖିଲେ। ଦୈବ ପ୍ରେରଣାବଶତଃ ସୁକନ୍ୟା ବାଳାସୁଲଭ ଚପଳତାରେ ଗୋଟିଏ କଣ୍ଟାରେ ସେ ଜ୍ୟୋତି ଦୁଇଟିକୁ ଫୋଡ଼ି ଦେବାରୁ ସେଥିରୁ ରକ୍ତ ଝରିଲା। ତହୁଁ ରାଜା ଶର୍ଯ୍ୟାତିଙ୍କ ସୈନ୍ୟମାନଙ୍କର ମଳମୂତ୍ର ରୁଦ୍ଧ ହୋଇଗଲାରୁ ସେ ରାଜା ଆଶ୍ଚର୍ଯ୍ୟ ହୋଇ ତାଙ୍କ ଲୋକଙ୍କୁ କହିଲେ, ଆରେ, ତୁମ୍ଭେମାନେ ମହର୍ଷି ଚ୍ୟବନଙ୍କ ପ୍ରତି କିଛି ଅନୁଚିତ ବ୍ୟବହାର କରିଦେଲ କି? ମୋତେ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମ ମଧ୍ୟରୁ କେହି ତାଙ୍କ ଆଶ୍ରମରେ କିଛି ନା କିଛି ଅନର୍ଥ ଭିଆଇଛି। ତେଣୁ ସୁକନ୍ୟା ଭୟ କରି ପିତାଙ୍କୁ କହିଲା, ପିତୃଦେବ, ମୁଁ କିଛି ଅପରାଧ କରି ପକାଇଛି। ମୁଁ ଅଜାଣତରେ ଚକଚକ ଦିଶୁଥିବା ଦୁଇଟି ଜ୍ୟୋତିକୁ କଣ୍ଟାରେ ଫୋଡ଼ି ଦେଇଛି। ନିଜ ପୁତ୍ରୀର କଥା ଶୁଣି ରାଜା ବ୍ୟସ୍ତ ହୋଇ ହୁଙ୍କାରେ ଗୁପ୍ତ ଭାବେ ଥିବା ଚ୍ୟବନ ମୁନିଙ୍କୁ ସ୍ତୁତି କରି ପ୍ରସନ୍ନ କରାଇଲେ। ତତ୍ପରେ ଚ୍ୟବନ ମୁନିଙ୍କର ଅଭିପ୍ରାୟ ବୁଝିପାରି ସେ ତାଙ୍କ କନ୍ୟାଙ୍କୁ ସମର୍ପଣ କରି ସେ ସଙ୍କଟରୁ ଉଧୁରି ତାଙ୍କ ଅନୁମତି ନେଇ ନିଜ ରାଜଧାନୀକୁ ଗଲେ। ହେ ମୋର ପ୍ରିୟ ବନ୍ଧୁ ଓ ସାଙ୍ଗମାନେ, ଆଜି ପ୍ରଭୁଙ୍କୁ ଏହି ନବମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ଆମେ ବିରାମ ଦେଉଛେ। ଭଗବାନଙ୍କ ପାଖରୁ କ୍ଷମା ମାଗି, ଆପଣମାନଙ୍କ ପାଖରୁ କ୍ଷମା ମାଗି ପୁଣି ଆଉ ଗୋଟିଏ ସନ୍ଧ୍ୟା ପାଇଁ ଅପେକ୍ଷା କରିବି। ଆଉ ଗୋଟିଏ ସନ୍ଧ୍ୟାରେ ପୁଣି ଶୁଣେଇବି ଏହି ଭାଗବତ ଚର୍ଚ୍ଚାଙ୍କୁ। ଆଜି ପାଇଁ ବିଦାୟ ନେଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।